ପିଲାମାନେ, ଆଜି ଆମେ ପଢ଼ିବା ସାମାଜିକ ଷଷ୍ଠ ଅଧ୍ୟାୟ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ତ ତୁମେମାନେ ଜାଣିଥିବ, ପୁରାତନ କାଳର ମଣିଷ ଦେଖିବାକୁ କିପରି ଥିଲେ ଏବଂ ସେମାନଙ୍କର ଯନ୍ତ୍ରପାତି ଠାରୁ ଆରମ୍ଭ କରି ଯାହା ସବୁ ଆମର ପରିବର୍ତ୍ତନ ଘଟିଛି ବା ଆମେ ଯେଉଁ ପ୍ରଗତି ପଥରେ ବର୍ତ୍ତମାନ ଅଛୁ, କେମିତି ପ୍ରଗତି ଘଟିଛି ସେଇ ବିଷୟରେ ଜାଣିବା। ଦେଖିବା, ପ୍ରଥମ 1 ନମ୍ବର ପଏଣ୍ଟ ହେଉଛି ପ୍ରାଚୀନ କାଳରୁ ମଣିଷ ନିଜକୁ କିପରି ପ୍ରଗତି ପଥରେ ଆଗେଇ ନେଇଛି। ପ୍ରଥମ ପ୍ରଶ୍ନ ପଳେଇ ଆସୁଛି ନୋଟ୍ ଗୁଡ଼ିକ। ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷ ଜୀବନଯାପନ ପ୍ରଣାଳୀ ସରସ ଓ ସୁଖମୟ ନଥିଲା। ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା। ସେ ନିଜର ବୁଦ୍ଧି ଓ କୌଶଳ ଖଟାଇ ସେଇ ସବୁ ସମସ୍ୟାର ସମାଧାନ କଲା, ଯଥା ପାଠ ପଢ଼ିବା ପାଇଁ ଶିକ୍ଷାନୁଷ୍ଠାନ, ଚିକିତ୍ସା ପାଇଁ ଡାକ୍ତରଖାନା, ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍, ମୋବାଇଲ ଓ ଟେଲିଫୋନ୍ ଇତ୍ୟାଦି। ଏହିପରି ମଣିଷ ପ୍ରାଚୀନ କାଳରୁ ନିଜକୁ ପ୍ରଗତି ପଥରେ ଆଗେଇ ନେଇଛି। ତାପରେ ଦେଖିବା ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କ୍ରମ ବିକାଶ। ମଣିଷ ଆମେ ଯେଉଁ ବ୍ୟବହାର କରୁଛୁ ଯନ୍ତ୍ରପାତି, କୌଶଳ, ତା'ର ବିକାଶ, କ୍ରମ ବିକାଶ କିପରି ଘଟିଛି, କେମିତି ସେ କ୍ରମ ମାନେ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଲାଣି। ତ ଦେଖିବା 1 ନମ୍ବର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଦେଖିବା। ଖାଦ୍ୟ ଆଶ୍ରୟସ୍ଥଳ ସନ୍ଧାନରେ ପ୍ରାଚୀନ କାଳର ମଣିଷ ଏଣେ ତେଣେ ଘୁରି ବୁଲୁଥିଲା। ନମ୍ବର 2ରେ ପଥରକୁ ଅସ୍ତ୍ର ରୂପେ ବ୍ୟବହାର କରି ଶିକାର କରୁଥିଲା। ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମଣିଷ ଗୁମ୍ଫାରେ ରହୁଥିଲା। ପୁରାତନ କାଳର ମଣିଷ ପ୍ରଧାନ ଶତ୍ରୁ ଥିଲା ହିଂସ୍ର ଜନ୍ତୁ। ମଣିଷ ବ୍ୟବହାର କରୁଥିବା, ନମ୍ବର 5, ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତିର କ୍ରମବିକାଶ କିପରି ଘଟିଛି ନା କେମିତି ଘଟିଛି ନା ପୁରାତନ କାଳର ମଣିଷର ପ୍ରଧାନ ଶତ୍ରୁ ଥିଲା ହିଂସ୍ରଜନ୍ତୁ। ହିଂସ୍ରଜନ୍ତୁଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ସେ ପଥରରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି କ'ଣ କଲା। ପରିସ୍ଥିତି ଓ ସମସ୍ୟାର
ସମ୍ମୁଖୀନ ହେବା ଫଳରେ
ମଣିଷର ଜ୍ଞାନ ଓ କୌଶଳ ବୃଦ୍ଧି ଘଟିଲା। ତାପରେ ସେ ଲୁହାର ଯନ୍ତ୍ରପାତି ତିଆରି କଲା। ଏହିପରି ଭାବେ ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତିର କ୍ରମ ବିକାଶ ଘଟିଛି। ନମ୍ବର 6, ମଣିଷ କାହିଁକି ନଦୀ କୂଳରେ ବାସ କଲା? ମଣିଷ ନଦୀ କୂଳରେ ବାସ କରିବାର କାରଣ ଥିଲା, ନଦୀ କୂଳରେ ପାଣି ସହଜରେ ମିଳୁଥିଲା, ନଦୀ କୂଳରେ ମାଟି ଉର୍ବର ଥିଲା। ତେଣୁ ଆଦିମ ମଣିଷ ଚାଷବାସ କରିବା ନିମନ୍ତେ ନଦୀ କୂଳରେ ବସବାସ କଲା। ଆଦିମ ମଣିଷ କିପରି କୃଷି କାର୍ଯ୍ୟ ଆରମ୍ଭ କଲା? ସବୁଯାକ ପରୀକ୍ଷାରେ ପଡ଼ିବ ଯେଉଁ ପଏଣ୍ଟ ଗୁଡ଼ାକ ଆଲୋଚନା କରୁଛି। ମାଟିରେ ମଞ୍ଜି ପୋତିଲା, ସେଥିରେ ପାଣି ଦେଲା, ମଞ୍ଜି ଗୁଡ଼ିକ ଗଜା ହେଲା, ଗଛ ବଢ଼ିଲା, ଗଛରୁ ଫଳମୂଳ ମଣିଷ ଖାଇଲା। ଏହାଦ୍ୱାରା ଆଦିମ ମଣିଷ ଖାଦ୍ୟ ସନ୍ଧାନରେ ଏଣେ ତେଣେ ବୁଲିଲା ନାହିଁ। ତାପରେ ସେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବସବାସ କଲା। ଏହିପରି କୃଷି କାର୍ଯ୍ୟ କଲା। ମଣିଷ କିପରି ଡଙ୍ଗା କଲା, ତିଆରି କଲା? ସେ ନଈରେ କାଠ ଭାସୁଥିବାର ଦେଖିଲା। ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀକୁ ପାରି ହେଲା। ପରେ ସେହି କାଠଗଣ୍ଡିରୁ ନୌକା ତିଆରି କଲା। ନୌକା ତିଆରି କଲା। ନୌକା ତାକୁ ଯିବା ଆସିବା ପାଇଁ ସାହାଯ୍ୟ କଲା। ମଣିଷ ପ୍ରଥମେ କିପରି କାଠ ଗାଡ଼ି ତିଆରି କଲା? ମଣିଷ ବଡ଼ ବଡ଼ କାଠଗଣ୍ଡି ଗଡ଼ି ଯାଉଥିବାର ଦେଖିଲା। ସେଇ କାଠଗଣ୍ଡିକୁ କାଟି ଚକ ତିଆରି କଲା। ଚକର କେନ୍ଦ୍ରରେ କଣା କଲା। କେନ୍ଦ୍ରଗୁଡ଼ିକର ଅଖ ସାହାଯ୍ୟରେ ଗାଡ଼ି ତିଆରି କଲା। ଏହାଫଳରେ ଅତି କମ୍ ସମୟରେ ଜିନିଷପତ୍ରକୁ ନେବା ଆଣିବା କଲା।
ପରବର୍ତ୍ତୀ, ସଭ୍ୟତାର କ୍ରମବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ। ସଭ୍ୟତାର କ୍ରମବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ବୁଦ୍ଧି ଓ କୌଶଳର ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କୋଠାବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା। ମଣିଷର କାରିଗରୀ ଓ କୌଶଳର ବିକାଶ କିପରି ଘଟିଲା? ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧି ଓ କୌଶଳ ବିକାଶ ଅଗ୍ରଗତି ଯୋଗୁଁ ପ୍ରାଚୀନ କାଳର ମଣିଷ ବିଭିନ୍ନ ସ୍ନାନାଗାର, କୋଠାବାଡ଼ି, ମାଟିପାତ୍ର, ପଥରର ମୂର୍ତ୍ତି ଓ ଅଳଙ୍କାର ତିଆରି କଲା। ସେ ଶସ୍ୟ ମଧ୍ୟ ଉତ୍ପାଦନ କଲା। ଏହିସବୁ ଜିନିଷପତ୍ରର ବିନିମୟ ସହର ଓ ଗ୍ରାମାଞ୍ଚଳରେ ହେଲା। ପ୍ରାଚୀନ କାଳର ମଣିଷର କାରିଗରୀ କୌଶଳର ବିକାଶ ହେଲା। ନଗର ସଭ୍ୟତା କିପରି ଆରମ୍ଭ ହେଲା? ବୁଦ୍ଧି ଓ କୌଶଳର ବିକାଶ ଯୋଗୁଁ ବିଭିନ୍ନ ସ୍ନାନାଗାର, କୋଠାବାଡ଼ି ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା ଓ ସେଠାରେ ସେ ବସବାସ କଲା। ସେହି ସମୟରୁ ନଗର ସଭ୍ୟତା ଆରମ୍ଭ ହେଲା। ସିନ୍ଧୁ ନଦୀ କୂଳରେ ଦୁଇଟି ସହରର ଧ୍ୱଂସାବଶେଷ ମିଳିଥିଲା, ମହେଞ୍ଜୋଦାରୋ, ହରପ୍ପା। ଏହି ଦୁଇ ସଭ୍ୟତାରୁ ମିଳିଥିବା ଅଳଙ୍କାର, ମାଟିପାତ୍ର ଓ ପଶୁପକ୍ଷୀଙ୍କ ଚିତ୍ର ଥିବା ମୋହର ପ୍ରାଚୀନ କାଳ ମଣିଷର ବିଜ୍ଞାନ ଓ କାରିଗରୀ କୌଶଳର ସୂଚନା ଦିଏ। ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ପ୍ରଥମେ କୁକୁର ମଣିଷର ବୋଲ ମାନିଲା। ସେକେଣ୍ଡ, ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ପରୀକ୍ଷାରେ ଏସବୁ ପଡ଼ିବ। ତ କ'ଣ, ମଣିଷର ବୁଦ୍ଧି ଓ ଗୋଟିଏ ଦିନରେ ଘଟିନଥିଲା। ସେଥିପାଇଁ ତାକୁ ଶହ ଶହ ଓ ହଜାର ହଜାର ବର୍ଷ ଲାଗିଥିଲା। ସେ ନିଜର ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ବିସ୍ତାର କଲା, ଯଥା ଗାଈ, ବଳଦ, ମଇଁଷି ଆଦି ପଶୁଙ୍କୁ ଘରେ ପାଳିଲା ଓ ସେମାନଙ୍କଠାରୁ ସୁବିଧା ନେଲା। ପୁରାତନ କାଳର ମଣିଷ ସେତିକିରେ ସନ୍ତୁଷ୍ଟ ନଥିଲା। ସେ ଯନ୍ତ୍ରପାତି ଉଦ୍ଭାବନ କଲା। ସେଗୁଡ଼ିକୁ କୃଷି, ଗମନାଗମନ, ଶିଳ୍ପ, ଶିକ୍ଷା ଓ ଯୋଗାଯୋଗ କ୍ଷେତ୍ରରେ ବ୍ୟବହାର କଲା। ଏହିପରି ଭାବେ ମଣିଷର ପ୍ରଗତିରେ ବିଜ୍ଞାନ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ଅଧିକାର କଲା, ଏକ ସ୍ୱତନ୍ତ୍ର ଅଧିକାର କଲା। କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ତ କୃଷି କ୍ଷେତ୍ରରେ କ'ଣ? କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ବିଷୟରେ ବର୍ଣ୍ଣନା କର। ପ୍ରଶ୍ନ ଆସିପାରେ, ଚାଷ କାର୍ଯ୍ୟକୁ ସହଜ ଓ ସରଳ କରିବା ନିମନ୍ତେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଅନେକ ଗୁଡ଼ିଏ କୃଷି ଉପକରଣ ବାହାରିଛି, ଯଥା କଳ, ଲଙ୍ଗଳ, ଧାନ କାଟିବା ଯନ୍ତ୍ର, ତାପରେ ପୋକମରା ବିଷ, ରାସାୟନିକ ସାର ପ୍ରୟୋଗ ଫଳରେ ଅଧିକ ଫସଲ ଓ ଅଧିକ ଅର୍ଥ ପାଇପାରୁଛୁ। ଏହିପରି ଭାବେ କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।